ଆଉ ଯେଉଁ ସମ୍ପତ୍ତି ବୋଇଲେ ମୋର ଦୁଇ ପୁଅ ଆଉ ଆପଣମାନଙ୍କର ଭଲ ପାଇବା, ଆକୁ ନେଇକରି ଯିବି। ସବୁବେଳେ କୁହେ, ଆଜି ବି କହୁଛି ଯେ ଇଏ ମେଟେରିଆଲିଷ୍ଟିକ୍ କଥା ମୋତେ ପ୍ରଭାବ କରେନି। 10ଟି ଟଙ୍କା ଥିଲେ ବି ମୁଁ ରଜା ଭଳି ବଞ୍ଚିପାରେ ବୋଲି ମୁଁ ନିଜକୁ ଭାବେ। ଆଉ ଆପଣଙ୍କ ଭଲ ପାଇବାର ମୂଲ୍ୟ ବହୁତ ବେଶୀ, ତେଣୁ ମୋର ଦୁଃଖ ସୁଖ କିଛି ନାହିଁ। ଗଲାବେଳକୁ କେହି ତ ନିଶ୍ଚୟ କହିବେ ଯେ ଇଏ ଯାଉଛି, ଆଖିରୁ ଲୁହ ଠୋପାଏ ଗଡ଼େଇବେ। ଆଉ ଭଲ ପାଇବାର ତ ଅନେକ ନମୁନା ମୁଁ ପାଇଛି, ନିଜକୁ ସେଥିପାଇଁ ଧନ୍ୟ ମଣେ। ବୁଢ଼ୀ ମାଉସୀର ଗେଲ ହଉ, ଭାଉଜ ଭଉଣୀଙ୍କର ଧୂପ ଚାଉଳ ପକାଇବା ହଉ, ଜାବୁଡ଼ି ଧରିକିରି କାନ୍ଦିବା ହଉ, ଛୋଟିଆ ଟୋକାର ଟିଟକାରି ମାରିକିରି ମଜା କରିବା ହଉ, ମୋ ଉପରକୁ ଗୋଡ଼ି ପକେଇ ଦେବା ହଉ, ଆଉ କେଉଁଠି କେଉଁ ଝିଅଟେ ଅଧା ଲାଜେଇକିରି କବାଟ କୋଣରୁ ଅନେଇକିରି ଖୁସି ହେବା ହଉ, ସବୁ କଥା ଆଜ୍ଞା ମୋ ଜୀବନରେ ମୋର ଅନୁଭବ ଅଛି। ଆଉ ସବୁଠୁ ମୋତେ ଶାନ୍ତି ଦେଉଥିବା ଅନୁଭବ ହଉ, ମୁଁ ଯେଉଁ ପ୍ରକାର ଭୂମିକା କରିଥାଏ, ଯେତେ ସିନେମା କରିଥାଏ, ମୋତେ କିଏ ଗୋଟା ଦେଖିଲେ ଆଗ ତା ଓଠଟି ନିଶ୍ଚୟ ଫର୍ଚେଇଯାଏ, ସେ ଖୁସି ହେଇଯାଏ। ଆଠୁ ବଡ଼ ଆଉ ଭଗବାନର ଦୟା ଆଉ କ'ଣ ଦରକାର ମୋତେ କୁହନ୍ତୁ।
Bad luck, Kaka.
କାକା ମରିବାକୁ ଡରେ ନାହିଁ ବୋଲି ସବ ତାକୁ ଡରନ୍ତି। ହ୍ୟାଲୋ, ମନ ଥୟ ହେଲେ ଫୋନ କରିବୁ। ଜନ୍ମ ହେଲା ବେଳେ କିଏ କଣ ମୁଣ୍ଡେଇକି ଆଣିଥିଲା ନା ମଲା ବେଳେ ସାଙ୍ଗରେ ନେଇକି ଯିବ? ଆରେ ବାବୁ, ଭଗବାନ ପରା ଆମକୁ ମଣିଷ ଜନ୍ମ ଦେଲେ। ମଣିଷଙ୍କ ସେବା କରିବା, ଭଲ କାମ କରିବା, ଦୁନିଆରେ ନାଁ କରିବା। ନହେଲେ ତ କୁକୁର ମାଙ୍କଡ କରି ଜନ୍ମ ଦେଇଥାନ୍ତେ, ନହେଲେ ଗେଣ୍ଡା କି ପେଚା କରିଥାନ୍ତେ। ଆଉ ଯାଅ ଯାଅ, ସବୁ ଉଠ ଉଠ ଉଠ, ହଣା ମରା ଛାଡ, ଭଲ ମଣିଷ ହୁଅ, ଭଲ କାମ କର, ଯା ଯା। ଗଡ ବ୍ଲେସ୍ you. ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର। ଆଜିକା ଜୀବନ।